70 ବର୍ଷ ହେଲା ଠାକୁରଙ୍କର ଯେଉଁ ସୁନାବେଶ ଲାଗି ହୁଏ ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ, ଜାଗର ଇତ୍ୟାଦିରେ, ସେଇଟା ଚୋରି ହେଇଯାଇଥିଲା। ତେଣୁକରି ଏପର୍ଯ୍ୟନ୍ତ ଭଗବାନଙ୍କୁ ସେ ବେଶ ଦେଖିବାକୁ ସକ୍ଷମ ହୋଇପାରୁନଥିଲେ, କେବଳ ରୂପାର ମସ୍ତକ ଲାଗି ହେଉଥିଲା। ଏବେ ଭକ୍ତମାନଙ୍କର ପ୍ରଚେଷ୍ଟା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେସବୁର ବନ୍ଦୋବସ୍ତ କରାଯାଇ ମହାପ୍ରଭୁଙ୍କର ନୂତନ ପଞ୍ଚମୁଖୀ ମସ୍ତକ ତିଆରି କରାଯାଇଛି ଏବଂ ଆଜି ପ୍ରତିଷ୍ଠା କରାଯାଇଛନ୍ତି।
ଦୀର୍ଘ 50 ବର୍ଷ ପରେ ମୋତେ ଆଗରୁ ଯେଉଁ ସୁନାବେଶ ଥିଲା ଆଗରୁ ଆମେ ତାକୁ ଦେଖିନୁ। ଆମ ଜନ୍ମ 8 ବର୍ଷ ପରେ ତା ଜନ୍ମ, କିନ୍ତୁ ମୋତେ ହେଲାଣି 63 ଆଜି ପର୍ଯ୍ୟନ୍ତ। ଯାଉ ଠାକୁରଙ୍କ ଦୟା, ସମସ୍ତଙ୍କ ସହଯୋଗରେ ଏତେ ବଡ଼ ଗୋଟେ କାମଟେ ହେଇଗଲା। ମୁଁ ଆଶା ନଥିଲା। ସମସ୍ତଙ୍କର ସହଯୋଗ ରହିଛି। ଦିଅଙ୍କର ଯେମିତି ପୂଜା ହେବା କଥା ପୂଜା ଯେମିତି ଚାଲିଛି। ଆଜି ଗୋଟେ ବାର ଏମିତି ଦିନ ଯାହା ଭାଗ୍ୟ ଥିବ ଜାଗାରେ ଆସି ପହଞ୍ଚିବ। କଥାଟା ହେଲା ଏଇଆ, ସମସ୍ତଙ୍କ ସହଯୋଗ ରହିଛି। ଆମର କଲେକ୍ଟର ମହାଶୟ ହଉ, ଆମ ସବ କଲେକ୍ଟର ମହାଶୟ ହଉ, ସମସ୍ତଙ୍କ ଅନୁଷ୍ଠାନ, ସମସ୍ତଙ୍କ ଅଫିସିଆଲ ଷ୍ଟାଫ୍, ସମସ୍ତଙ୍କ ସହଯୋଗରେ ଏଇ କାମଟି ହେଇଛି। ଏଇଟା ଭଲ ଲାଗିଲା। ଏମିତି ଆଉ ଆଶା ବି ନଥିଲା ଏମିତି ଏଇ ଜିନିଷଟା ହେବ ବୋଲି।
ସୁନାବେଶର ଯେଉଁ ଉଦ୍ୟୋକ୍ତା କି କପିଳାସରେ ମହାପ୍ରଭୁ ଶିବଙ୍କର ସୁନାବେଶ ହେବ, ତାର ଯେଉଁ ଉଦ୍ୟୋକ୍ତା ସିଏ ହେଲା ଆମର ଜିଲ୍ଲାପାଳ ମହୋଦୟ ଭୂମେଶ ବାବୁ। ମୁଁ ତାଙ୍କୁ ସାଦରେ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଜଣାଉଛି। ତାଙ୍କର କେଉଁ ଜନ୍ମରେ କ'ଣ ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା, ଏଭଳିଆ ମନୋବୃତ୍ତିଟିଏ ଆସିଲା କି କପିଳାସରେ ଶିବ ମହାପ୍ରଭୁଙ୍କର ଆମର ଗୋଟିଏ ସୁନାବେଶ ହେବ। ମୁଁ ସତ୍ୟବାବୁଙ୍କୁ ପଚାରୁଥିଲି ଆଜି କି ଆମର ଇଏ ପ୍ରଥମେ ସୁନାବେଶ ହେଲା କି ଆଗରୁ ଥିଲା ସୁନାବେଶ ଏଇଠି ଆମର? ସେ କହିଲେ ବହୁତ ବର୍ଷ ତଳେ ଥିଲା, ସେ ଚୋରି ହେଇଯାଇଥିଲା। କିନ୍ତୁ ଏଇଭଳିଆ ଭଗବାନଙ୍କ ଯାହା କଣ୍ଠରେ ବିଜେ ନ ହେବ, ଜିଲ୍ଲାପାଳ ମହୋଦୟଙ୍କ କଣ୍ଠରେ ବିଜେ ହେଲା। ଜିଲ୍ଲାପାଳ ଏ କାମଟି ଖୁବ୍ ଶୀଘ୍ର 2-3 ମାସର ପ୍ରଚେଷ୍ଟା, କିଛି ବର୍ଗର ଲୋକଙ୍କୁ ସେ ଇନଭଲ୍ଭ କଲେ ଏବଂ ନିଜେ ଇନଭଲ୍ଭ ହେଲେ। ଆଜି ସେଇ ସୁନାବେଶର ପ୍ରତିଷ୍ଠା ଦିବସ ସମ୍ଭବ ହେଲା। ଅତି ସୁନ୍ଦର ଭାବେ ଗଢ଼ିଛନ୍ତି। ମୁଁ ଦେଖିଲି ସେ ସୁନାବେଶ, ଭଗବାନଙ୍କର ମକୁଟ ଦେଖିଲି, ଅତି ସୁନ୍ଦର ଭାବେ କରିଛନ୍ତି। ସେଥିପାଇଁ ଆଜି ଢେଙ୍କାନାଳବାସୀ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛନ୍ତି। ମୁଁ ମଧ୍ୟ ଢେଙ୍କାନାଳବାସୀଙ୍କ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ପ୍ରଥମ ପ୍ରଭୁଙ୍କର ସୁନାବେଶ ହେଇଛି, ନାଗାଭରଣ ବେଶ ସୁନାରେ ତିଆରି ହେଇଛି, ଯେଉଁଥିପାଇଁ ଏଣ୍ଟାୟାର ଜିଲ୍ଲା ପ୍ରଶାସନ ପ୍ଲସ୍ ଗଭର୍ଣ୍ଣମେଣ୍ଟ ମିଶିକିରି କରିପାରିଛନ୍ତି। 3 ମାସ ତଳେ ୟା ବିଷୟରେ ନିଷ୍ପତ୍ତି ନିଆଯାଇଥିଲା ଆଉ ହେଇଛି। ଆଉ ସମସ୍ତ ଢେଙ୍କାନାଳବାସୀ, ଓଡ଼ିଶାବାସୀ ସାହାଯ୍ୟ କରିଛନ୍ତି। ଆଉ ଏଇଟା ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛୁ। ଆଶା କରୁଛି ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇକରି ଭଲରେ ରଖିବେ।
ମହାପ୍ରଭୁଙ୍କର ଯେଉଁ ପଞ୍ଚବକ୍ରି ଲାଗି ହେଇଥାଏ, ବର୍ଷରେ 3ଟା ଓକେଜନରେ ହେଇଥାଏ। ଆମର ଜାଗର ପର୍ବରେ ହେଇଥାଏ, ମକର ସଂକ୍ରାନ୍ତିରେ ହେଇଥାଏ ଏବଂ ପୁଷ୍ୟାଭିଷେକରେ ହେଇଥାଏ। ୟା ପୂର୍ବରୁ ଆମେ 1950 ମସିହା ପୂର୍ବରୁ ଯାହା ଇତିହାସ କହେ, କିମ୍ବଦନ୍ତୀ କହେ, ସେଟା ଆଗରୁ ସୁନାରେ ଥିଲା, କିନ୍ତୁ ତା କୌଣସି କାରଣରୁ ସେ ବୋଧେ ଚୋରି ହେଇଯାଇଥିଲା ଏବଂ ଦୀର୍ଘ 70 ବର୍ଷ ପ୍ରୟାସରେ ପରେ ଅନ୍ତେ ଆଜି ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ, ଜିଲ୍ଲା ଦେବୋତ୍ତର କାର୍ଯ୍ୟାଳୟର ଉଦ୍ୟମ କ୍ରମେ ଏବଂ ଜନସାଧାରଣଙ୍କ ସହଯୋଗ କ୍ରମରେ ଆଜି ଆମେ ପୁଣି ଥରେ ଏ ସୁନାବେଶ କରିପାରିଛୁ। ଠାକୁରଙ୍କ ଯାହା ଥିଲା ରୂପାରେ ପଞ୍ଚବକ୍ରି ମୁକୁଟ ଏବଂ 3ଟି ନାଗକୁ ଆମେ ସମ୍ପୂର୍ଣ୍ଣ ରୂପରେ ସୁବର୍ଣ୍ଣ ନିର୍ମିତ କରିଛୁ। ପାଖାପାଖି ଆମେ 2 କେଜି ଓଜନର ମୁକୁଟ, ସୁନାରେ ମୁକୁଟ ବନା ହେଇଛି ଏବଂ ଯେଉଁ ନାଗ 3ଟି ଉପରେ ସୁନାର ବି ପ୍ରଲେପ ଦିଆହେଇଛି ଏବଂ ପାଖାପାଖି 1 କୋଟି 30 ଲକ୍ଷ ବ୍ୟୟ ଅଟକଳରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରାହେଇଛି। ଜନସାଧାରଣ, ଢେଙ୍କାନାଳବାସୀ ଏବଂ ସାରା ରାଜ୍ୟ ଏବଂ ବିଶ୍ୱ ଦରବାରରୁ ଏ ଭକ୍ତଙ୍କର ଅନୁଦାନ ଲାଗି ରହିଥିଲା। ଏବେ ବି ଲୋକ ଏଇ ମହାନ ଉଦ୍ଦେଶ୍ୟ ପାଇଁ ଦାନ ଜାରି ରଖିଛନ୍ତି ଏବଂ ଆଶା କରିବି ଲୋକଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏମିତି ଅନେକ ଗୁଡ଼ିଏ ମହତ୍ କାର୍ଯ୍ୟ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ସେଥିପାଇଁ ଏ ମହତ୍ ଉଦ୍ଦେଶ୍ୟ ପାଇଁ ବି ମୁଁ ଜିଲ୍ଲା ଦେବୋତ୍ତର ଅଧିକାରୀ ହିସାବରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପ୍ରଣାମ ଜଣାଉଛି, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ଆମର ଢେଙ୍କାନାଳ ଜିଲ୍ଲାରେ ଏଇଟା ଗୋଟେ ବହୁତ ବଡ଼ା ପ୍ରୋଗ୍ରାମ ଆକ୍ଚୁଆଲି और ପବ୍ଲିକଙ୍କ ପାଇଁ और କପିଳାସ ମନ୍ଦିରରେ ଏଇଟା ଗୋଟେ ସୁନାବେଶ ଗୋଟେ ହେଇଛି और ପ୍ରଥମ ଥର और ହେଇଛି ଆକ୍ଚୁଆଲି ପବ୍ଲିକଙ୍କ ପାଇଁ। और ପବ୍ଲିକ ଆକ୍ସେସିବିଲିଟି ଏତିକି ନାହିଁ ତ ବି ରେଷ୍ଟ୍ରିକ୍ଟେଡ୍ ୱେରେ କୋଭିଡ଼ ପ୍ରୋଟୋକଲ୍ ହିସାବରେ ସବୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ଦିଆଯାଇଛି। IIC ନିଜେ ଅଛନ୍ତି और ଆମର SDPO ସଜାର ଓଭରଅଲ୍ ସୁପରଭିଜନ କରିଛନ୍ତି। ଯେତିକି ମୁଁ ଦେଖିଲେ ସେ ସୁରକ୍ଷା ଭଲ ଭାବରେ ଆମେ କରାଯାଇଛି।
ସେ କପିଳାସର ଯେଉଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ତାଙ୍କର ଯେଉଁ ନାଗାଭରଣ ବେଶର ଯେଉଁ ଆଜି ସ୍ୱର୍ଣ୍ଣବେଶ ଆଜି ପ୍ରତିଷ୍ଠା ହେଇଛି, ତେଣୁ ଏହା ପାଇଁ ଆମକୁ ଆରମ୍ଭ ହେଲା ପର୍ଯ୍ୟାୟ ଶିବରାତ୍ରି ଦିନ ଯେତେବେଳେ ମୁଁ ଯେଉଁ ସୁନାବେଶ ଦେଖିବା ପାଇଁ ଚାହିଁଥିଲି, କିନ୍ତୁ ସେଦିନ ମୁଁ ଜାଣିବାକୁ ପାଇଲି ଯେ ଏଇଟା ରୂପାବେଶ ହେଉଛି। ସେଇଦିନ ହୁଏତ ଶ୍ରୀ ଚନ୍ଦ୍ରଶେଖର ମୋ ପାଖରେ ଆବିର୍ଭାବ ହେଇଛନ୍ତି ଆଉ ମୋତେ ବୋଧେ କହିଛନ୍ତି ଯେ ତୁମେ ସୁନାବେଶ କର। ତାପରେ ମୁଁ ସମସ୍ତଙ୍କୁ ଡାକିକି ଗୋଟେ ନିଷ୍ପତ୍ତି ନେଲୁ, ଆମେ ସୁନାବେଶ କରିବୁ। ସେଥିପାଇଁ ଲୋକଙ୍କର ଆମେ ନିବେଦନ କରୁଥିଲୁ ସହଯୋଗ, ଲୋକମାନେ ସହଯୋଗ ଦେଇଛନ୍ତି, ବାକି ଟଙ୍କା ଆମେ ଦେବୋତ୍ତରରୁ ଦେଇଛନ୍ତି। ତ ଏଥିରେ କୋଟିଏ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଏଇ ସୁନାବେଶ ପାଇଁ। ସେଥିରେ ପାଖାପାଖି 50% ଲୋକଙ୍କର ଅବଦାନ ଅଛି, ବାକି 50% ଆମ ଦେବୋତ୍ତରରୁ ଦେଇଛୁ। ତେଣୁ ଏଇ ଯେଉଁ 1950 ମସିହା ପରଠୁ ଏଇ ଯେଉଁ ସୁନାବେଶ ଦେଖିବାକୁ ପାଉନଥିଲେ, ତେଣୁ ଶ୍ରୀଚନ୍ଦ୍ରଶେଖର ସୁନାବେଶ ଆଜି ପ୍ରତିଷ୍ଠା ହେଲା। ତେଣୁ ଲୋକମାନେ ଦେଖିବାକୁ ସୁଯୋଗ ପାଇବେ। ସେଥିପାଇଁ ଠାକୁରଙ୍କ ପାଇଁ କିଛି କରିଥିବା ଯୋଗୁଁ ମୁଁ ବହୁତ ଧନ୍ୟ ଆଉ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି। ମୁଁ ଆଶା କରୁଛି ତାଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ।
Dhenkanal Live. Subscribe our channel and click the bell icon.